ସୁବର୍ଣ୍ଣପୁର ମହାନଦୀ ବ୍ରିଜରେ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥାକୁ ଆଜି ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବାଣିଜ୍ୟ, ପରିବହନ ଓ ଯୋଜନା ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା ଶୁଭ ଉଦ୍ଘାଟନ ପୂର୍ବକ ଲୋକାର୍ପଣ କରିଛନ୍ତି। ଆଜି ପ୍ରଥମେ ସୁବର୍ଣ୍ଣପୁର ପୌର ପରିଷଦରେ ମୋ ଖତ ଯୋଜନାକୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରିଥିଲା ବେଳେ ସୋନପୁର ବ୍ଲକ ଛକଠାରେ ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ଉଭୟ ମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ମହାନଦୀ ହିକୁଡ଼ି ଟୋଲଗେଟ୍ ପାର୍ଶ୍ୱରେ ମିଶନ ଶକ୍ତି ପକ୍ଷରୁ ନିର୍ମିତ କ୍ୟାଫେଟେରିଆ ସେଣ୍ଟରକୁ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ଶୁଭ ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ଦୂର ଦୂରାନ୍ତର ପର୍ଯ୍ୟଟକ ମହାନଦୀ ବ୍ରିଜର ଆଲୋକୀକରଣ ଓ ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରର ସୌନ୍ଦର୍ଯ୍ୟକୁ କଫେ ସେଣ୍ଟର ଠାରୁ ମନଭରି ଉପଭୋଗ କରିପାରିବେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ, ପ୍ରକଳ୍ପ ନିର୍ଦ୍ଦେଶକ ଡୁଳାମଣି ପଟେଲ, ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୋଟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲୁଣ୍ଡା ହେମସାଗର ଭୋଇ, ଉଲୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିତାଲି ମହାକୁଡ଼, ମିଶନ ଶକ୍ତି ସଂଯୋଜକ କାର୍ତ୍ତିକ ନାୟକ, ମୁଣ୍ଡଘାଟ ଜିପି ସରପଞ୍ଚ ରଞ୍ଜିତା ଭୋଇ, ସମିତି ସଭ୍ୟ ରବି ସେଠୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ, ଗଣମାଧ୍ୟମ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। ଶଙ୍ଖେଶ୍ୱର ଗ୍ରାମର ଶ୍ରୀ ଶ୍ରୀ ହନୁମାନଜୀଉ କୃପା ପରିଷଦର 16ତମ ଜନ୍ମବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତର ଶଙ୍ଖେଶ୍ୱର ଗ୍ରାମର ଶ୍ରୀ ଶ୍ରୀ ହନୁମାନଜୀଉ କୃପା ପରିଷଦର 16ତମ ବାର୍ଷିକ ଉତ୍ସବ ଚଳିତ 22 ତାରିଖ ଠାରୁ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସହିତ ସ୍ଥାନୀୟ ପାଇକା ନଦୀରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଘଟ ସ୍ଥାପନ ସହିତ ବିବିଧ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ। କର୍ତ୍ତା ମନୋଜ ସାହୁ, କର୍ତ୍ତି ଲୁସି ସାହୁ ପ୍ରମୁଖ ଯୋଗ ଦେଇ ପୂଜା କାର୍ଯ୍ୟ ତୁଲାଇଥିଲା ବେଳେ ରାମାୟଣ ପଣ୍ଡିତ ଅଭୟ ଦାସଙ୍କ ମଞ୍ଚ ସଂଯୋଜନାରେ ଯଜ୍ଞ କାର୍ଯ୍ୟରେ ପଣ୍ଡିତ ନିରଞ୍ଜନ ଦାସ ସଞ୍ଚାଳକ କରିଛନ୍ତି। 2 ଦିନ ଧରି ଏହି ଉତ୍ସବରେ ରାମଲୀଳା କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମକୁ କୃପା ପରିଷଦର ସଭାପତି ରଞ୍ଜନ ବେହେରା, ସମ୍ପାଦକ ପୀତବାସ ଷଡ଼ଙ୍ଗୀ, ସୁଧୀର ମହାନ୍ତି, ସରପଞ୍ଚ କୃଷ୍ଣପ୍ରସାଦ ଦାସ, ପୂର୍ବତନ ସରପଞ୍ଚ ନୀଲୁଚରଣ ଜେନା, ବାପିନା ସ୍ୱାଇଁ, ପ୍ରମୋଦ ଷଡ଼ଙ୍ଗୀ, ରଜନୀ ଦାସ, ଗଗନ ମହାନ୍ତି, ଧନେଶ୍ୱର ସାହୁ, ବସନ୍ତ ବେହେରା, ସୌମ୍ୟ ସୁମନ ସ୍ୱାଇଁ, ଡକ୍ଟର ପ୍ରମୋଦ ନାୟକ, ସୁରେଶ ସାହୁ, ବାଙ୍କ ବିହାରୀ ଦାସ, ଶୁଭେନ୍ଦୁ ମାଝୀ, ରମେଶ ପଟ୍ଟନାୟକ, ପ୍ରଭାତ ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ବେହେରା, ସୁକାନ୍ତ ବେହେରା, ଗଣେଶ୍ୱର ସାହୁଙ୍କୁ ଗ୍ରାମବାସୀ ପଳଚନା କରିଥିଲେ। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ରେଢ଼ାଖୋଲ ଲୁହାପଙ୍କ ଗ୍ରାମ ପଞ୍ଚାୟତର ବରପଡ଼ିଆଠାରେ ସନ୍ଥକବି ଭୀମଭୋଇ କୃଷକ ସଂଘର ଏକ ସାଧାରଣ ବୈଠକ ଉପସଭାପତି ପ୍ରମୋଦ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିଲା ଓ ସମ୍ପାଦକ ଅଜୟ କୁମାର ସାହୁ ପରିଚାଳନା କରିଥିଲେ। ଏଥିରେ ଚାଷୀ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଲୁହାପଙ୍କ ସମବାୟ ସମିତିର ଓ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ସମସ୍ତ ଗ୍ରାମମାନଙ୍କୁ ନେଇ ଗ୍ରାମ କମିଟି ଗଠନ କରାଗଲା। ଅସ୍ଥାୟୀ କମିଟିକୁ ସ୍ଥାୟୀ କମିଟି ଗଠନ ନିମନ୍ତେ ପରିତ କରାଯିବା ସହିତ ସନ୍ଥକବି ଭୀମଭୋଇ କୃଷକ ସଂଘ ସମିତି ନାମକୁ ପରିବର୍ତ୍ତନ କରାଯାଇ ସନ୍ଥକବି ଭୀମଭୋଇ କୃଷକ ସଂଘ ନାମରେ ସର୍ବସମ୍ମତିରେ ନାମିତ କରାଗଲା। ସଂଘର ନୂତନ ପଦବୀ ଚୟନ ହୋଇଥିଲା। ଏଥିରେ ସଭାପତି ଅଶ୍ୱିନ ପ୍ରଧାନ, ସମ୍ପାଦକ ଅଜୟ କୁମାର ସାହୁ, ଉପସଭାପତି ପ୍ରମୋଦ ପ୍ରଧାନ ସହ ସମ୍ପାଦକ କୈବର୍ତ୍ତ ସାହୁ, କୋଷାଧ୍ୟକ୍ଷ ରାଜେନ୍ଦ୍ର ବେହେରାଙ୍କୁ ସ୍ଥାୟୀ ରୂପେ ଚୟନ କରାଗଲା। ଆଗକୁ ସରକାର ଯଦି ମରୁଡ଼ି ଘୋଷଣା କରା ନଗଲେ, ଯଦି ଚାଷୀଙ୍କୁ ଉଚିତ କ୍ଷତିପୂରଣ ନ ମିଳିଲେ, ଚାଷୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସାମିଲ କରା ନହେଲେ ଆନ୍ଦୋଳନାତ୍ମକ ରୂପ ନେବେ ବୋଲି କୃଷକ ସଂଘ ପକ୍ଷରୁ ପ୍ରଶାସନକୁ ଚେତାଇ ଦେବା ସହିତ ସମସ୍ତ ଗ୍ରାମର ଗ୍ରାମ କମିଟି ଗଠନ କରାଗଲା। ବେତଗଡ଼ର ଗ୍ରାମର ସୁନୀଲ କୁମାର ପ୍ରଧାନ, ନିର୍ବାଚନ ଦେଉରୀ, ଲୁହାପଙ୍କା ଗ୍ରାମର ରାଜେନ୍ଦ୍ର ପ୍ରଧାନ, ଶାନ୍ତନୁ ପ୍ରଧାନ, ପ୍ରତାପ କୁମାର ସାହୁ, ନନ୍ଦକିଶୋର ବେହେରା ଓ ବିଶ୍ୱ ବେହେରା ସହିତ ଶତାଧିକ ଚାଷୀ ଯୋଗଦାନ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚାରମାଳା ଥାନା 55 ନମ୍ବର ଜାତୀୟ ରାଜପଥ ଲମ୍ବଖେତା ଗ୍ରାମରେ ନିକଟରେ ମଙ୍ଗଳବାର ଦିନ ରାତି 7ଟା 30 ମିନିଟ୍ ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ସୂଚନାଯୋଗ୍ୟ ଯେ ଲୁହା ବୋଝେଇ ଟ୍ରଲର ଗାଡ଼ିର ନମ୍ବର GJ 03 AE 9317, ଡ୍ରାଇଭର ମୃତକ ଅବଧେଶ ପ୍ରସାଦ ଶର୍ମା ନିଜ ପୁଅ ଶିବା ଶର୍ମା ବୟସ 8 ସହିତ ନିଜ ଗ୍ରାମ 29 ଅମ୍ବିକାନଗର, ସୁରତ ସିଟି, ଗୁଜୁରାଟ, ସମ୍ବଲପୁରରୁ ଚୌଦ୍ୱାର ଅଭିମୁଖେ ଯାଉଥିଲେ। ବିପରୀତ ଦିଗରୁ ସମ୍ବଲପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ନମ୍ବର OD 15 M 6729 ସହିତ ଲମ୍ବଖେତା ଗ୍ରାମ ନିକଟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଟ୍ରଲର ଗାଡ଼ିରେ ଚାପି ହୋଇ ଅବିଶେଷଙ୍କ ମୃତ୍ୟୁ ହୋଇଯାଇଛି। ଏଥିରେ ତାଙ୍କ ପୁଅ ଶିବା ଶର୍ମାଙ୍କ କିଛି ଆଘାତ ହୋଇନାହିଁ। ଏଥିରେ ରେଢ଼ାଖୋଲ ଡ୍ରାଇଭର ମହାସଂଘର ସଦସ୍ୟମାନେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ରହି ମୃତକ ଡ୍ରାଇଭରଙ୍କ ପୁଅ ଶିବାଙ୍କର ଖାଇବା ପିଇବା ସହିତ ସମସ୍ତ ଦାୟିତ୍ୱ ନେଇଛନ୍ତି। ପରିବାର ଆସିଲେ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ସହର ନିକଟ HP petrol pump ସମ୍ମୁଖରେ ଆଜି ଭୋର 3ଟା ସମୟରେ ତିନୋଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏକ କୋଇଲା ବୋଝେଇ ଟ୍ରକ୍ର ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଆଜି ଭୋର 3ଟା ସମୟରେ ଜାତୀୟ ରାଜପଥ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ସହ ବିପରୀତ ଦିଗରୁ ଏକ ଟ୍ୟାଙ୍କର ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିବା ବେଳେ HP petrol ପମ୍ପରୁ ଆସୁଥିବା ଏକ କ୍ଷୀର ବୋଝେଇ ଗାଡ଼ି ମଧ୍ୟ ଉକ୍ତ ଟ୍ରକ୍ମାନଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଜାତୀୟ ରାଜପଥ ଦୀର୍ଘ ସମୟ ଅବରୋଧ ହୋଇ ରହିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ରାସ୍ତାରୁ ଗାଡ଼ି ହଟାଇବା ସହ ଆହତଙ୍କୁ ଉଦ୍ଧାର କରିଥିଲା। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।